ତୁ ସେଠୁ କଣ କଲୁ?
ସେ ସେଇଠି କହୁଛି ଯେ ମୁଁ ସେଇ କାଚ ଉପରେ ରଖିଥିଲି, ସେ ଯୋଉ ତାଙ୍କ କାଚ ଯୋଉ ଫ୍ରେମ୍ ତାରି ଉପରେ ରଖିଥିଲି।
ହଁ, ଆଉ ସେ ତାପରେ ଆଉ ନାହିଁ।
ଆରେ ସୁନା ପାଇଲେ ଆଉ କିଏ କାହିଁକି ଦବ?
ସୁନା ସିଏ କଣ ରଖିକି ତମକୁ ଆଉ ଦବ ବୋଲି ତମେ ଚିନ୍ତା କରୁଛ?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ ସକାଳୁ ଆକ୍ଚୁଆଲି ଉଠିକି ସମସ୍ତେ ପୁରା, ମୁଁ ପୁରା ଲାଗିଥିଲି ମିଟିଂରେ, ସମସ୍ତେ ଉଠିକି ଫ୍ରେଶ୍ ହେଇସାରିଲେଣି, ଖାଇବା ପିଇବା ବି ସମସ୍ତଙ୍କ ବ୍ରେକଫାଷ୍ଟ ସରିଲାଣି। ଏବେ ଲୁଇ ମୋ ପାଇଁ କରୁଛନ୍ତି ଟିକେ ବ୍ରେଡ୍ ଆମଲେଟ୍। ମୁଁ ଖାଇ ଦେଇକି ମାର୍କେଟ ଯିବି, ମାଛ ଫାଛ ଦୁଇଟା ଆଣିବି। ଆଜି ତ ବୋଉ ରହୁଛି ଏକାଦଶୀ, ଆଉ ଦିନସାରା ସେ ପୁରା ଉପାସ, ତାର ଆଜି କିଛି ଖାଇବା ପିଇବା ନାହିଁ, ଖାଲି ଯାହା ଟିକେ ଫଳମୂଳ ଟିକେ ଖାଇବ। ତ ଚାଲନ୍ତୁ, ମୁଁ ଯାଉଛି। ମୁଁ ଅଗାଧୁଆ ଅଛି ଏଥିପାଇଁ ଯେ କାରଣ ମୁଁ ଯିବି ତାଙ୍କୁ ମାଛ ଦେଇ ସାରିଲି, ଯିବି ଟିକେ ଚୁଟି ଫୁଟି।
ଏକାଦଶୀ ଚାନ୍ଦ ଓଷା।
ଆଚ୍ଛା, ଆଜି ତ ଚାନ୍ଦ ଓଷା। ତ ଆଜି ହେଉଛି ବୋଉର ଚାନ୍ଦ ଓଷା, ଏକାଦଶୀ ନୁହେଁ। ତ ମୁଁ ଯାଉଛି ଟିକେ ତାଙ୍କୁ ମାଛ ଆଣିକି ଦେଇ ଦେଇକି ମୁଁ ଯିବି ଟିକେ ସବୁ ଚୁଟି ଦାଢ଼ି ସବୁ ଏସବୁ କଟାକଟି କରିକି ଆସିବି, କାରଣ କାଲି ଯେହେତୁ ମ୍ୟାଟର୍ନିଟି ସୁଟ୍ ହବ, ତ ତା ପାଇଁ ଟିକେ ସବୁ ରେଡ଼ି ହେଇଯିବି। ତ ଆସିଲେ ପରେ ଲୁଇ ବି ପୁଣି ଖରାବେଳୁ ଯଦି ହବ ସିଏ ପାର୍ଲର ଯିବେ, କ'ଣ ତାଙ୍କର ସବୁ ଆଇବ୍ରୋ ବଗେରା ସବୁ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି।
ତ ଏବେ ଖାଇବା ପିଇବା ପରେ ଆସିକିରି ଆମେ ତଳେ ଆଉ ଯିବୁ ଟିକେ ପାର୍ଲର ଯିବୁ। ସିଏ ବି ଯିବେ, ମୁଁ ବି ଯିବି। ଆଉ 4ଟା ବେଳକୁ ଟାଇମ୍ ହେବନି। ସିଏ ବି ଯାଉଥିଲେ, ମୁଁ କହିଲି ଚାଲ ମୁଁ ବି ଏଇ ଟାଇମ୍ରେ ପଳେଇବି। ତ ପାର୍ଲରରୁ କାମ ସାରିଲେ ଯିବା, ମାଛ ଫାଛ ଘରକୁ ନେଇକିରି ଆସିବା। ତ ଚାଲନ୍ତୁ, ସେ ଗାଡ଼ି ବାହାର କରିଦିଅନ୍ତୁ, ଏବେ ଯିବା ପାର୍ଲର। ଏବେ ଫାଇନାଲି ମୋର ସବୁ ସରିଗଲା, clean up, eyebrow, upper lip ସବୁ କରିଦେଲି। ଆଉ ସିଏ ଏବେ ତଳେ ତାଙ୍କର କ'ଣ ହେଡ଼୍ ମସାଜ କି ଦାଢ଼ି ଫାଢ଼ି ଚୁଟି ଫୁଟି କ'ଣ ସବୁ କଟାକଟି କରୁଛନ୍ତି।
ये बड़ा ही
केराटिन नहीं, बिना केराटिन के होगा।
क्या बिना केराटिन का हो जाएगा, लेकिन दिखेगा ना, बेबी हेयर है तो उसमें केराटिन कर लेंगे तो थोड़ा सा नेचुरल लुक आ जाएगा और स्ट्रेट दिखा कट अच्छा दिखेगा।
केराटिन तो नहीं कराएंगे।
ତ ସାଙ୍ଗମାନେ, ଏବେ ଆମେ ଆସିଥିଲୁ ପାର୍ଲର ଆସିଥିଲୁ। ଏଇଠି ପଛପଟେ ଆମର ଘର ସାମ୍ନାରେ ହିଁ ଅଛି ଅରେଞ୍ଜ ପାର୍ଲର। ତ ଆମ ଦୁଇ ଜଣଙ୍କର ଆଜି ପୁରା ହେଇଗଲା ସବୁ। ସିଏ କ୍ଲିନ୍ ଅପ୍ କଲେ, ମୁଁ ଫେସିଆଲ୍ କଲି, ଚୁଟି ଦାଢ଼ି ମୋର ସବୁ କଟାକଟି ହେଲା। ତ ଏବେ କରିକି ଯାଉଛୁ, 1:30 ବାଜିଲାଣି, ମାଛ ନେଇଯିବୁ, ଗଲେ ରୋଷେଇ ହେବ। ବୋଉ ବାପା ଚଢ଼ା ରାଗିକି ପଞ୍ଚମ ହେଇଯିବେଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏଇଠୁ ଗୋଟେ ପାଖରୁ ଦୁଇଟା ମାଛ, ଯାହା ଟିକେ ଛୋଟ ମାଛ ମିଳିବ ନେଇଗଲେ ଆମେ ତ ତିନି ଜଣ ଖାଇବୁ, ଜଲ୍ଦି ଜଲ୍ଦି ନେଇକିରି ଘରକୁ ଯିବା। ତ ସାଙ୍ଗମାନେ, ସେଠୁ ଚୁଟି କଟାକଟି କରିକି ଯାଇଥିଲୁ ମାର୍କେଟ ଯାଇଥିଲୁ, ବଟ୍ ସେଠି ଆଉ ମିଳିଲାନି, ମାଛ ମିଳିଲାନି, ଲେଟ୍ ହେଇଯାଇଥିଲା। ତ ଏବେ ଆସିକି ଘରେ ପହଞ୍ଚିକି ଲୁଇ କରୁଛନ୍ତି ଏଠି ଅଣ୍ଡା ତରକାରୀ ଆଉ ଭାତ ହେଇଯାଇଛି। ତ ଭାତ ଅଣ୍ଡା ତରକାରୀ ଖାଇଦେବୁ, ତିନି ଜଣ ତ ଖାଇବା କଥା। ତ ଭାତ ଅଣ୍ଡା ତରକାରୀ ଟିକେ ଟିକେ ଖାଇଦେବୁ। ଖାଇସାରିଲା ପରେ 4ଟା ବେଳକୁ ବହୁତ କାମ, ଯିବୁ ଆମେ ଟିକେ ଆକ୍ଚୁଆଲି ଯେଉଁ ଦୁଇଟା ଅଲଗା ଅଲଗା ଜାଗାରେ ଯେଉଁ ଦିଆହେଇଛି ଡ୍ରେସ୍ ଅର୍ଡ଼ର ଦିଆହେଇଛି, ସେଠୁ ଯିବୁ କଲେକ୍ଟ କରିବୁ। କଲେକ୍ଟ କରିକି ଷ୍ଟୁଡ଼ିଓ ବାଲା ସାଙ୍ଗରେ କଥା ହେଇକି ପ୍ଲାନିଂ କରିକି କାଲି ସକାଳୁ ଆମର ସୁଟିଂ ପାଇଁ ସବୁ ବ୍ୟବସ୍ଥା ହେବ। ସାଙ୍ଗମାନେ, ଏବେ ବସିଲୁ ଆମେ ଖାଇବା ପାଇଁ, ଆଉ ଏଠି ଏବେ ଖାଉଛୁ ଆସିକି। ଲୁଇ ତରବରିଆ ହେଇକିରି ଅଣ୍ଡା ତରକାରୀ ଭାତ ସବୁ କରିଛନ୍ତି, ଆଉ ଯାହା ଜଲ୍ଦି ଜଲ୍ଦିରେ ହେଇଛି। ଆଉ ତ ଚାଲନ୍ତୁ ଭାତ ଆଉ ଅଣ୍ଡା ତରକାରୀ ଖାଇଦେବା। ବାପା ଏଠି ପାଗ ବନାଉଛନ୍ତି, ପୁରା ଗୋଟେ ସ୍ପେଶିଆଲ ପାଗ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ ଲୁଣର ପାଗ ବହୁତ ହି ବଢ଼ିଆ ଲାଗେ। ତା ଦେହରେ ଟିକେ ସୋରିଷ ତେଲ ପଡ଼ିଛି। ଖାଇବା ପୁରା ଗରମା ଗରମ। ତରକାରୀଟା ପୁରା ଚିକେନ ଭଳିଆ ଲାଗୁଛି ଝୋଳଟା। ଲୁଣ ଟିକେ ପଡ଼ିବ। ସିଏ ସବୁବେଳେ ଏମିତି ହିଁ କରେ, ତ ଟିକେ ହାଲକା ଲୁଣ ଗୋଳେଇକି ଖାଏ। ତାର କେବେ ଲୁଣିଆ ଆଜି ପର୍ଯ୍ୟନ୍ତ ମୁଁ ଖାଇନି। ସାଙ୍ଗମାନେ, ଏବେ ଖରାବେଳେ ଆମେ ତାସ ଖେଳୁଥିଲୁ। ଖେଳି ସାରିଲା ପରେ ଉଠିକି ବୋଉ ଏବେ ତାର ଆଜି କରୁଛି ଚାନ୍ଦ ଓଷା। ଦିନ ସାରା ସେ ଆଜି ମାନେ ତାର ଉପାସ, ଚାନ୍ଦ ଓଷା ତାର।
ଚନ୍ଦ୍ର ପୂଜା,
ଏଠି କ'ଣ କ'ଣ ନେଇଛି ସବୁ ଫୁଲ, ଦୀପ, ରୂପା ଚାନ୍ଦ।
ରୂପା ଚନ୍ଦ୍ର। ହୁଁ,
ହଁ, ଏଇଠି ରୂପା ଚାନ୍ଦ, ଏଇଠି ଅର୍ଦ୍ଧଚନ୍ଦ୍ର।
ଅର୍ଦ୍ଧଚନ୍ଦ୍ର।
ଦେନ୍ ଏଇଠି ଫଳ, କ୍ଷୀର ସବୁ ନେଇଛି। ଏଥିରେ ସବୁ ଧଳା ଜିନିଷ ପ୍ରାୟ।
ଧଳା ଭୋଗ ହୁଏ, ଫଳ ଭୋଗ ହୁଏନି। ଛେନା, କ୍ଷୀର ଛେନା ଭୋଗ ହୁଏ, ହେଲେ ଏଇଠି ଗାଈ କ୍ଷୀର ଛେନା ମିଳିବା କଷ୍ଟ।
ହଁ, କ୍ଷୀର ଭୋଗ ହେଲେ ବି ଚଳିବ ଆଉ, ସେ ତ ଗାଈ ଜାତୀୟ ଜିନିଷ ଆଉ।
ତ ଏବେ ଆମେ ଆସିଲୁ, ଯିବୁ। ଯେହେତୁ କାଲି ମ୍ୟାଟର୍ନିଟି ସୁଟ୍ ଅଛି, ଯିବୁ। ଯୋଉ ଗାଉନ୍ ଫାଉନ୍ ସବୁ ଦେଇଥିଲୁ ରେଣ୍ଟ ପାଇଁ, ତ ତାକୁ ଯିବୁ ଏବେ ଘରକୁ ନେଇକି ଆସିବୁ, କାରଣ ଆମର କାଲି ସକାଳୁ ବାହାରିବାର ଅଛି।
ହଁ, ଆଜି କାଲି, କାରଣ ଆଜି କଲେକ୍ଟ ନହେଲେ କାଲି ସକାଳୁ ଏକଦମ ଅର୍ଲି ମର୍ଣ୍ଣିଂରୁ ଆମକୁ ସବୁ ବାହାରିବାର ଅଛି।
ହଁ,
ତ ଏବେ ଯିବା, କଲେକ୍ଟ କରିବା। ଦୁଇଟା ଜାଗାରେ କଲେକ୍ଟ କରିବାର ଅଛି। ଏଇଠୁ କଲେକ୍ଟ କରିବା କିଛି ନାହିଁ, ସେଠି ଗଲାବେଳକୁ ନା ପୁରା କାଠିକର ପାଠ।
ହଁ, ଆଗ ସେଠୁ ନେଇ ଆସିବା ସେ ଯୋଉ।
କୋଉଠୁ? ନା ନା ନା, ସିଏ ଲେଟ୍ ଯାଇ ରହୁଛି, ଏଇଟା ରହୁନି ନା। ଆ ପାଖରୁ ନେଇ ଆସିବା।
ଆଚ୍ଛା,
ଆର ପୁଣି ଭାଇ ହଜାରେ ନଖରା।
ହଁ, ତାହେଲେ ଆମେ ଚାଲ ପାଖ ଜାଗାରୁ ଆଗ ସେଇପଟେ ବାହାରିଯିବା ଆଉ।
ଏଇ ସେଇଠୁ କଲେକ୍ଟ କରିକିରି ସେପଟକୁ ପଳେଇବା, ବାହାରେ ସିଧା ସିଧା ଘରକୁ ପଳେଇ ଆସିବା।
ହଁ,
ଏଠି ଏବେ ସେଠୁ ଆସିଲା ପରେ ଆମର ଅତ୍ରିରୁ ରେଣ୍ଟାଲ ଇଏରୁ ଏଠି କାଲି ପାଇଁ କିଣାକିଣି ଚାଲିଛି ଲିପଷ୍ଟିକ୍। ତ ସାଙ୍ଗମାନେ, ଏଠିକି ଏବେ ଆସିଥିଲୁ ଷ୍ଟେସନାରୀ ଦୋକାନକୁ ତାଙ୍କ ଲିପଷ୍ଟିକ୍ ନେବାକୁ। ତାପରେ ମୁଁ ନେଲି ଗୋଟେ, କ'ଣ କହିଲେ, ଏଇ ଦେଖନ୍ତୁ, ଏଇଟା ଘରେ ଗଲେ ମୁଁ ଆପଣମାନେ ଦେଖେଇ ତାସର ଯେଉଁ କାର୍ଡ଼ସ୍ ଗୋଟେ ଗଲା। ତ ଆକ୍ଚୁଆଲି ଆମର ତ ଖେଳା ହେଉଛି ରେଗୁଲାରଲି, ତ 8-10 ଦିନ ଖେଳିଦେଲେ ଗୋଟେ ତାସରେ ତା ଦେହରୁ ମନ ଛାଡ଼ି ଯାଉଛି। ସେଥିପାଇଁ ମୁଁ କହିଲି ଆଉ ଗୋଟେ ନେଇଯିବା। ଆଉ ତ ଗୋଟେ ଆଜି ଯାଇଛି, ଗୋଟେ ଅଲଗା ପ୍ରକାର ଟିକେ ଦାମୀ ଯାଇଛି, ଦେଖିବା ଘରେ ଖୋଲିକି ତାର କ୍ୱାଲିଟି କ'ଣ। ଏଠି ଏବେ ଇୟରିଙ୍ଗସ୍ ଦେଖା ଚାଲିଛି।
ଟିକେ ଗୋରୁ ଗୋରୁ ପାଇଁ ଏଇଠୁ ଆସିଲେ ନେକଲେସ୍ ଫେକଲେସ୍ ନେବା ଭଲ।
ହଁ, ଏଇ ଦେଖୁନ ଦେଖୁନ, ଦେଖ, ଏଇ ବା ଲଗେଇକି ଦେଖ। ଏବେ ଏଇଟା ପସନ୍ଦ ହେଇଛି, ଆଉ ସବୁ ଦେଖା ଚାଲିଛି। ଏଠି ରୋଜ ଗୋଲ୍ଡର
ତ ଏବେ ଆମେ ସେଠୁ କିଣାକିଣି କରିକିରି ଆସିଲୁ, ଆଉ ଯୋଉ ଇୟରିଙ୍ଗସ୍ ଦେଖୁଥିଲୁ ଆଣିବା ପାଇଁ, ମାନେ ପ୍ରାଇସ୍ ତ ମାନେ ଆମେ ଶୁଣିକିରି ତ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଏତେ ଛୋଟ ଛୋଟ ଇୟରିଙ୍ଗସ୍, କିଛି ବି ନାହିଁ ନର୍ମାଲ। ମାନେ ଆମର ଯୋଉ ଆମେ ଯୋଉ ଜାଗାରେ ରହୁଛୁ ସେଠି ସେ ଇୟରିଙ୍ଗସ୍ ମ୍ୟାକ୍ସିମମ୍ ଟୁ 150ରୁ 200 ଭିତରେ ହେଲା ବେଳକୁ ବି କାଫି ହେଲାଣି। ଆମକୁ ଦିଟା ଇୟରିଙ୍ଗସ୍ କହିଲା କେତେ, 750 ଟଙ୍କା କହିଲା। ମାନେ ଏ ପୁରା ଏତେ ଛୋଟ ଛୋଟ ଇୟରିଙ୍ଗସ୍।
ଆପଣମାନେ ତ ଦେଖିଥିବେ ଆଉ ଇୟରିଙ୍ଗସ୍ ମୁଁ ତ ଦେଖେଇଥିଲି। ଆଉ ସେ ଇୟରିଙ୍ଗସ୍ ମାନେ 750 ଟଙ୍କା କହିଲେ, ମୁଁ ତାକୁ ହାଁ କରିକି ଅନେଇଛି।
ହଁ,
କହୁଛି ସାର୍, ଇଏ ବଢିଆ ଡାଇମଣ୍ଡ ନା, ଇଏ ଡାଇମଣ୍ଡଟା ବଢିଆ ଡାଇମଣ୍ଡଟା ଆପଣଙ୍କର।
ସତରେ ଯଦି ସେ ଡାଇମଣ୍ଡ ଦେବେ ତାହେଲେ ସେ
ମୁଁ କହିଲି ଆରେ ଡାଇମଣ୍ଡ ପ୍ରାଇସ୍ ବୋଧେ ଆଠୁ କମ୍ ହେଇଥିବ। ଏଁ ତୁ ଏତେ ପଇସା କ'ଣ କହୁଛୁ? ୱାନ୍ ଟାଇମ୍ ୟୁଜ୍ ଜିନିଷ। ହଁ, 100, 150, 300, 300 ପର୍ଯ୍ୟନ୍ତ ବି ସେ ଜିନିଷ ବି ନୁହଁ 300 ଟଙ୍କାର। ତଥାପି ଯଦି 300 ବି କହିଥାନ୍ତା ହୁଏତ ଆମେ ତାକୁ 250 ଦେଇକିରି ଆଣିକି ଯାଇଥାନ୍ତୁ।
ନାଇଁ, ଯଦି ବି ସେତିକି ଜରୁରତ, ହଁ ଆଜି ଆଣିଲୁ ଆଉ ନେକ୍ସଟ କେବେ ବି ପିନ୍ଧି ହେବ, ତ ସେଥିପାଇଁ ବି ଆମେ ନେଇ ଆସିଥାନ୍ତୁ।
ଛୋଟ ଛୋଟ ଜିନିଷ
ତ କିଛି ନାହିଁ, ମାନେ କାଲି ଗୋଟେ ଦିନ ପାଇଁ ହିଁ ଟେମ୍ପୋରାରୀ ୟୁଜ୍ ହବ।
ସବୁ ଚାଇନା ଜିନିଷ, ତା ଦେହରେ ରେଟ୍ ନାହିଁ, କିଛି ନାହିଁ।
ହଁ
ମନ ଇଚ୍ଛା ଗୋଟେ କାଲକୁଲେଟର ବାଡ଼େଇ ନେଇକିରି କହିଲା 750 ଟଙ୍କା। କହୁଛି ସାର୍ 600 ଟଙ୍କା ଯଦି ହବ ଦେଇଦିଅନ୍ତୁ ଲାଷ୍ଟକୁ ଆଇଲା ବେଳକୁ।
ହଁ ହଁ ହଁ,
ଗାଲୁଆ। 10ଟା ବାଜିଗଲାଣି। ଏବେ ଆମେ ଆସିଛୁ ଏଠି ନେବା ପାଇଁ ଚିକେନ୍ ରୁଟି ଫୁଟି ଯିବ, ପାର୍ସଲ ଯିବ। ସେଠି ଯାଇଥିଲୁ ଏବେ ଷ୍ଟେସନାରୀ ଦୋକାନରୁ, ତାଙ୍କର ଯେଉଁ ଜିନିଷ ଆଣିଲୁ, ସେଠି ଯେଉଁ ଜିନିଷ କହୁଥିଲା 700 ଟଙ୍କା, ଏଠି ସେ ଜିନିଷ 150 ଟଙ୍କା।
ରେଟ୍ ସେମ୍।
ନୁହଁ, ସେମ୍ ବ୍ରାଣ୍ଡ ବା, ସେଥିରେ ଯାହା ଲେଖା ହେଇଥିଲା ସେମ୍ ବ୍ରାଣ୍ଡ।
ଇଏ ଲିପଷ୍ଟିକ୍
କଣ ହେଲା ନାନୀ?
କିଛି
କଣ ହେଲା ବା? ନା କଣ ହେଲା ନା
କିଛି ନାହିଁ।
ନା କିଏ ନେଇଗଲା? ଆଉ ଗଲା ତ କଣ ହେଲା? କଣ କଥା ହେଲା ସାରା?
ଆରେ ସିଏ ଇଏ ଆମେ ଇଏ କରୁଥିଲୁ ଷ୍ଟେସନାରୀ ଦୋକାନରେ, ଟେଷ୍ଟ କଲେ ପଟେ ଗଳି ପଇଲା।
ଷ୍ଟେସନାରୀ ଦୋକାନରେ କଣ
ଆରେ ନାଇଁ, ଷ୍ଟେସନାରୀ ସେ କିଣା କିଣି ବୋଲି
କିଣା।
କିଣା ଜିନିଷ ଆଣିବ ବୋଲି କୋଉଠି ଗଳି ପଇଲା?
ସେଇଠି ଷ୍ଟେସନାରୀ ଦୋକାନ
ଆଉ ପାଇଲନି?
ପଟେ ତ ଆଉ ଅଛି
ଆଉ ପଟେ ଗଳି ପଇଲା କୋଉଠି? ସେଇଠି ଗଳିଲାଟି, ଆଉ ସେଇଠି ଗଳିଲା ପାଇଲନି?
ସେଇଠି।
ଆଉ ମାନେ କଣ ମୁଁ ବୁଝିପାରୁନି ତମ କଥା। କିନ୍ତୁ ନା କଣ ହେଲା ବା?
ସେଇଠି କୋଉଠି ଗଳିଲା, ଖୋଜିଲୁ ଆଉ ପାଇଲୁନି।
ସେ କହିଛି କାଲି ଦୋକାନୀ ଖୋଜିକି ଦବ।
ଦବ କାଲି।
ନା ଆଜି କି ବାର?
ହୁଁ, କି ଶୁକ୍ରବାର।
ଶୁକ୍ରବାର।
ଶୁକ୍ର ଦଶା କଟିଗଲା। ଆଉ ସେ ଆକ୍ଚୁଆଲି ସେ ତା ଟେବୁଲ ଉପରେ ଥୋଇକିରି ଆମେ ଖୋଜୁଥିଲୁ।
କଣ ଖୋଜୁଥିଲ?
କାନ ଫୁଲଟା କାଢ଼ିକିରି ପଟେ କାଢ଼ିକିରି ଗୋଟେ ଚେକ୍ କରିବ ବୋଲି ସେ ଲଗେଇଲା କାନରେ।
ହଁ, ସୁନା ତ ହଜିଲେ ଭାରି ଖରାପ।
ସେ ପଟେ ସେଠୁ ଇଏ କଲା, ସେ କୋଉଠି ପକେଇଦେଲା। ସେ କୋଉଠି ରଖିଲା, ସେଇ ଖୋଲିକି ରଖିଲା। ମୁଁ ଏପଟେ ଠିଆ ହେଇକି ମୋବାଇଲ ଦେଖୁଛି। କେତେ ଅନେଇ ଦେଖିଲୁ, ସେଠି ଖୋଜିକିରି
ନାଇଁ ରେ, ସିଏ ଖୋଲୁଥିଲା କାନରୁ।
କାନରୁ ଖୋଲିକି ରଖିଲା।
ସିଏ ଖୋଲୁଥିଲେ।
ମୁଁ ଖୋଲିଦେଲି, ଖୋଲି ତା ହାତକୁ ଦେଇଦେଲି।
ହୁଁ, ତୁ ସେଠୁ କଣ କଲୁ?
ସେ ସେଇଠି କହୁଛି ଯେ ମୁଁ ସେଇ କାଚ ଉପରେ ରଖିଥିଲି, ସେ ତାଙ୍କ କାଚ ଯେଉଁ ଫ୍ରେମ୍ ତାର ଉପରେ ରଖିଥିଲି କହୁଛି।
ହଁ, ଆଉ ସେ ତାପରେ ଆଉ ନାହିଁ।
ନା, ତାପରେ
ଆଉ ତାକୁ କିଏ ଗୋଟେ ନେଇଯାଇଥିବ।
ସେ ଦୋକାନୀ କହିଛି କାଲି ଦବ।
ନା, ସିଏ ଦୋକାନୀ କହିବା କଥା ସେଇଠି କାଢ଼ିକି ରଖିଲା ବେଳେ ସେ କୋଉଠି ଗଳି ପଡ଼ିଛି ତାରି କନ୍ଦିରେ।
ତା କ୍ୟାମେରା ଦେଖିଲନି?
ତାର କ୍ୟାମେରା ନାହିଁ ନା ବା।
ତା କାନ ଜିନିଷ ଖୋଲିକିରି ପର୍ସରେ କାହିଁ ପୁରେଇଲୁନୁ?
ଆରେ ସାଙ୍ଗେ ସାଙ୍ଗେ ସେଇଠି ଚେକ୍ କରିକି ତ ନବୁ ଯଦି ନବୁ, ନହେଲେ ନାହିଁ ଲଗେଇଦେବୁ, ଏଇଆ ତ।
ମାନେ କିଣା ଜିନିଷ ଆଣିବ ବୋଲି, ଏ ଯୋଉ କାଲିକି ସୁଟିଂ କରିବା ଯିବାକୁ।
ହଁ,
ଭଲ ଭଲ ଜିନିଷଟା
କାଲି ଦବ ଆଉ କାଲି 4ଟା ବେଳେ ସେ ନମ୍ବର ଦିଆହେଇଛି, ଫୋନ୍ କରିବ।
4ଟା ବେଳକୁ ଦବ ମାନେ କଣ କରିକି ଦବ ନା ଆଉ ଇଏ କରିକି ଦବ?
କ'ଣ କରିଦବ ସେ ଜାଣିଥିବ। ତାକୁ ସେଇଠି ଟାଇମ୍ ଲାଗିଗଲା।
ମୁଁ ସେଇଆ କହୁଛି, କଣ ଗୋଟେ ହେଇଛି ନା ଏତେ ସମୟ କଣ ହେଲା? ଇଲୋ ବୋପା, ସୁନା ହଜିଲେ ଭାରି ଖରାପ। ଆଉ ସୁନା କଣ ହଜେଇ ନେଇ ଆଇଲ ଆଜି?
ସେ କ'ଣ ଗୋଟେ ଗ୍ରହ ଥିଲା, କଟିଲା ଆଉ।
ଗ୍ରହ କଟିଲା ନା ସୁନା ନ ପାଇଲେ ଖରାପ।
ତା ନମ୍ବର ଦିଆହେଇଛି, ସେ ଫୋନ୍ କରିବ ଆଉ। ନମ୍ବର ଦିଆହେଇଛି, ସେ ଫୋନ୍ କରିବ ଆଉ। କାଲି ନହେଲେ 4ଟା ବେଳକୁ ସେ ଆସିଲେ ସିଆଡ଼େ ସୁଟିଂ ସାରି ଡ୍ରେସ୍ ଫେରେଇବାକୁ ଗଲାବେଳକୁ ଇଏ କରିଦେବ।
ତାକୁ ଇଏ ହଉଛି ସେ
ଆରେ ସୁନା ପାଇଲେ ଆଉ କିଏ କାହିଁକି ଦବ?
ସୁନା ସେ କଣ ରଖିକି ତମକୁ ଆଉ ଦବ ବୋଲି ତମେ ଚିନ୍ତା କରୁଛ?
ସୁନା ପାଇକି ଲୋକ ଦିଅନ୍ତି? ପଟେ ଆଣିଛ?
ସେ ତା ପଟା ଆଣିଛ?
ହୁଁ, ପଟେ ତ କାନରେ ଥିଲା ଆଉ ସେ ଖୋଲିକି।
ଯୋଉ ପଟକ ଖୋଲିଥିଲା ସେଇ ପଟକ, ଦିଟା ଯାକ ଖୋଲି ନଥିଲା।
ହଁ, ନା, ସେ ପଟେ ଗୋଟେ ପଟେ କାନରେ ଲଗେଇକି ଦେଖିବାକୁ କେମିତି ଦେଖାଯାଉଛି।
ହୁଁ ହୁଁ
କେମିତି ଗୋଟେ ସିଙ୍ଗିଲ ପଟଟା ଥୁଆ ହବ ତା କ୍ୟାସ୍ ଉପରେ, କୁଆଡେ ପଳେଇବ ମାନେ କଣ?
କୁଆଡେ ପଳେଇଲା ପୁଣି କେମିତି? ସେ କଣ ଟେକି ଦେଇଥିଲା ତାକୁ?
ସିଏ ନା, ସିଏ କହୁଛି ଯେ ଯୋଉ ଯେତେବେଳେ ଆମେ ଦେଖଉଥିଲା ସେଇଠି କୋଉଠି ଇଏ ହେଇଗଲା, ମାନେ ତା ଯୋଉ ଡବା ଦେଖଉଥିଲା।
ହୁଁ।
ଦୋକାନ କଣ ଗହଳି ଥିଲା?
ନା, ଦୋକାନ ଗହଳି ନଥିଲା।
ଲୋକ ଥିଲେ?
ନା।
ନା, ସେ ତ
ଲୋକ ନଥିଲେ, କେହି ନଥିଲେ।
ନା। ନା।
କିନ୍ତୁ ସେ କ୍ୟାସ୍ ଦେଲେ, ସେଇଠି କୋଉଠି ଗଳି ପଡିଛି ବୋଲି କହିଲା।
କହିଲା।
କୁଆଡେ ଗଳି ପଡିବ ଦୋକାନଟା? ସୁନାଟା କୁଆଡେ ଗଳି ପଡିବ?
ତାର ସେମିତି କ୍ୟାସ୍ ପାଖରେ କଣ କିଛି ନା ଆଉ କଣ ନା ଆଉ କଣ ଅଛି
କଣ ଗୋଟେ ହାତ ଲାଗି ଗୋଡ ଲାଗି ଗଳିବ?
ସେଠି ମୁଣ୍ଡ ଖରାପ ହେଇଗଲାଣି।
ଦୋକାନ ମାଲିକ।
ନା ଆଉ କଣ ସେଇଆ ତ
ସେଇଆ, ଆଉ କିଛି ନାହିଁ। ଆଉ ପଟେ ଅଛି ବା ଆଣିକି।
ଆଉ ଯୋଉ ପଟକ କଣ ହେଲା?
ଅଛି।
ଆଣିଛ?
ହୁଁ।
ଦେଖି।
ପଳେଇବ କୁଆଡେ?
ବେଶୀ ଟେନସନ ହଉନି। ଆରେ ସେ କାନ ଖୋଲିକିରି ଆମେ ଦେଖୁଥିଲୁ, ସେଠି ଦେଖୁଥିଲୁ, ସେ ଖୋଲିକି ରଖିଦେଇଛି। ମୁଁ କହିଲି ଦେଖିବା ବୋଉକୁ କହିବା, ବୋଉର ଅବସ୍ଥା କଣ ଅଛି।
ସିଏ ବା ସାର୍ ସୁଟିଂ କରୁଛି ବୋଧେ।
No, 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 no.
ସିଏ ହସୁଛି ଯାଇକି ସେ ପଟେ, ସିଏ ଡରିଗଲାଣି ବାପାଙ୍କ କଥା ଶୁଣିକି।
ଏଭଳି ପିଲା ତମେ।
ଆରେ ସିଏ କାନ ଗୋଟେ ପଟ ଖୋଲିଥିଲା ହେଲା, ଗୋଟେ ପଟ ଖୋଲିଥିଲା।
ହଁ, ନାଇଁ, ଜିନିଷ ହଜିଯିବାଟା ବଡ ଜିନିଷ ନୁହଁ।
ମୁଁ
ମାନେ ଜିନିଷ ତ ହଜିଗଲା, ଆଉ ନ ଜାଣିପାରି ହଜିଗଲା, କିଣା ହବ।
ହଁ,
ସୁନା ଗୁଡାକ ହଜିଲେ ବହୁତ ଖରାପ।
ସିଏ ଗୋଟେ ପଟ ଖୋଲିକି ଆମେ ଚେକ୍ କଲୁ।
ମାନେ ଏ ସମୟରେ ସୁନା ହଜିଲେ ମାନେ
ସେଇଠୁ ସିଏ କଣ କହିଲା କହିଲୁ? କହିଲା ତ ଗୋଟେ ପଟର ଖୋଲିଛ, ତାକୁ ଲଗାଅନି, କାଲି ତ ମୁଁ କାନରେ ଲଗେଇବି ଇମିଟେସନ, କାଲି ତ ମୁଁ କାନରେ ଇମିଟେସନ ଲଗେଇବି ଆଉ ଇଏ କରିଦବ।
ଏଭଳି ପିଲା,
ଆଙ୍କ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା କି ଏଇ ପ୍ରାଙ୍କଟା ବୋଉ ସାଙ୍ଗରେ।
ନା, ମୁଁ କହିନି, ତୁ କହିଲୁ।
ହଁ, ନା, ମୁଁ ମାନେ ବୋଉ ସାଙ୍ଗରେ କରିବା କଥା କହିନି। ମୁଁ କହିଲି ବୋଉ ଏଇନା କାନ ଦେଖିବି ଭାବିବ ବୋଧେ କୁଆଡେ ହଜି ଫଜି ଗଲା ନା କଣ। ଏଠି ଇଏ କହିଲା ଏଇ କଥାଟା ପ୍ରାଙ୍କ ହେଇଥିଲା, ମୋ ଭିଡିଓଟା ଭଲ ହେଇଯିବ।
ଏଭଳି ପିଲା।
ରାଇଟ।
ଆରେ ସୁନାଟା,
ନା, କୁଆଡେ ଯିବ ସିଏ? ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ପ୍ୟାକେଟରେ ପୂରେଇକି ରଖିଲି ନା, ସୁନା ଜିନିଷ ନା।
ହଁ ସେଇଆ। ଆଉ ମୁଁ କହିଲି କଣ ପୁଣି ଏମିତି କଣ ପାଇଁ ଆଉ ଏମିତି ଘଟଣା ଘଟିଲା? ଏମିତି ଘଟଣା ଘଟିବା କଥା ତ ନୁହଁ। ଏ ମାନେ ଭଲ ସୁନ୍ଦରିଆ ଜିନିଷ ଦିଟା।
ସୁନ୍ଦରିଆ ହଉ ଅସୁନ୍ଦରିଆ ହଉ, ଯାହାହେଲେ ସୁନା ସୁନା।
ଛି ଛି ଛି, ସୁନା ତ ଏତିକି ହଜିଲେ ବି ବାଧିବ ନା, ମାନେ କଷ୍ଟ ମାନେ।
ଆଉ ଇଏ କି ଆକ୍ଟିଂ କରୁଛି? ତମକୁ ଆଜି ବୋଉ କଣ କହିଲା?
ନାଇଁ, ସିଏ ଫଟକିନା ତ ଅନ୍ଧାରରୁ କାନକୁ ମାର୍କ କରିଦେଲେ। ମୁଁ ଭାବିଲି ବୋଧେ ଖାଇ ପିଇକିରି ମାର୍କ କଲେ।
ମୁଁ ଏଠି ଶୋଇକିରି ସେ ଗଲାବେଳେ ଯେତେବେଳେ ଆଇଲା, ମୁଁ କହିଲି କି କାନ ଏତେ ସମୟ ହେଲା ବୋଲି ମୋର ଡାଉଟ ନା।
ହଁ।
ମୁଁ ମାନେ ମୋ ବୋଉ ଏତେ ସମୟ ହେଲାଣି, ଏମିତି ଏତେ ସମୟ ତ ରହିବା କଥା ନୁହଁ, ଏତେ ସମୟ ରହିଲେ କଣ ପାଇଁ?
ମୋର ଡାଉଟ, ମୁଁ କହିଲି
ଆରେ ଆମକୁ ଟାଇମ୍ ଲାଗିଗଲା ସେଠି ଯୋଉ ଟ୍ରାଫିକ୍, ତାପରେ ଦ୍ୱିତୀୟ ହେଉଛି ସେକେଣ୍ଡ ଯୋଉଠୁ ଗଲୁ ଡ୍ରେସ୍ ପାଇଁ ସେଠି ତାର
ଆମ ଖାଇବା ପୂର୍ବରୁ ସେ ଶାଗ।
ନା, ଶାଗୁ କରନି, ମୁଁ ଥୁଆ ହେଇଛି ସେମିତି, ମୁଁ ଫ୍ରିଜରେ ଥୋଇଦେବି।
ଟିକେ ଲେଟ୍ କଲା। ବୋଉଟା ଡରିଗଲା ଆଉ ପ୍ରାଙ୍କ ସକ୍ସେସ୍ ଗଲା ଲୋଇ। ନା ବେଶୀ ଆଉ ଡରିଥିଲେ ସୁନା ଜିନିଷ କଥା ନା ଟେନସନ୍ ହେଇଥା ରାତି ବାବା ଟେନସନ୍ ହେଇଥାନ୍ତେ।
ନା ନା, ବାପା ବାପା।
ମାନେ ବମ୍ବେରେ ଗୋଟେ ହଜିଯିବ,
ହଁ,
ଆଉ ମାନେ ସିଏ ହଉଛି 30,000 ଟଙ୍କାର କାନ ଫୁଲ
ଲୋକ ନାହାନ୍ତି
ଆଉ
ହେଲା, 30,000 15,000 ଯାଇଥାନ୍ତା। ଆଉ ଯଦି ପଟ ହଜିଥାନ୍ତା 15,000 ଯାଇଥାନ୍ତା। ହେଲେ ବ୍ଲଡ ଲାଗିଛି।
ଛଡେଇ ନେଇଗଲେ ନା କଣ? ଛି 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 ଛି, ଦେଖୁନୁ କାନରୁ ଫାନରୁ ଗଦାଳି ଏଭଳି ପିଲାଟା।
ଆରେ ସେ କାନରୁ ବଦଳା ହେଇଥିଲା, ସେ ପଟେ ଖୋଲିଥିଲେ ଇଏ କଲେ ରମା ଆଉ ପଟେ ବି ଖୋଲିଦିଅ, କାଲି ତ ଲଗେଇବି ଏକାଥରେ। ମୁଁ ସେଠୁ ଗାଡ଼ିରେ ସେ କହୁଛି ରୁହ ବୋଉକୁ ବୋଉ ସାଙ୍ଗରେ।
ସିଏ ସେଇଥିପାଇଁ ଆଉ ଏପଟକୁ ଆସୁନି, ତୁ ଆସିନୁ ବୋଲି ସିଏ ସେପଟୁ ଆସୁନି। ମୁଁ କହୁଛି ସିଆଡ଼େ ସିଆଡ଼େ କଣ ରହିଲାଣି।
ସିଏ ମତେ କ'ଣ କହୁଛି କହିଲୁ, କହୁଛି ରୁହ ଖାଇ ପିଇ ନେଇକିରି ପ୍ରାଙ୍କ କରିବାକୁ ବସାରେ। ମୁଁ କହିଲି ହଁ ସେତେ ଯାଉ ଯିବନି, ବୋଉ ଦେଖିବ ମାନେ ସେ ପଚାରିବ ଯେ କାନରୁ କୁଆଡ଼େ।
ସିଏ ବି ମୋ ପାଖକୁ ଆସିନି, ସେ ଖାଲି ସେ ଘରକୁ ଯିବା ଭିତରେ ମୁଁ ତ ବୁଝିଗଲି ସିଏ କଣ ଆସିଛି ନା।
ନା, ମୁଁ ଆସିଲି ଟି ସେ ସେଇଠୁ ଯିବା ଭିତରେ ସେ ସେଠୁ ଅନ୍ଧାର କଲା ପରେ।
ସେ ଯିବା ଭିତରେ ଗୋଟେ ଶୁଣିଥିଲି, ତା କାନକୁ ଦେଖିଲି, କାନରେ କଣ ନାହିଁ। ଏଭଳି ପିଲା।
ଭଗବାନ, ଚାଲ ଖାଇବା ଚାଲ।
ମୁଁ କିନ୍ତୁ ତାକୁ ସିରିୟସ୍ ନେଇନି, ମୁଁ ମାନେ ତା ଭାବିନଥିଲି ଯେ ନାଇଁ ଏଇଟା ହଁ, ଟାଇମ୍ ଏତେ ହେଲାଣି ନା।
ହଁ ତୁ ତ ଓବିୟସଲି ନା ଏତେ ଟାଇମ୍ ହେଲାଣି, ଏତେବେଳେ ହେଲାଣି, ମୁଁ ଜାଣିଛି ମୋ ବୋଉ ସିରିୟସଟା ହବ ବୋଲି, ସେଥିପାଇଁ ଇଏ କରିଥିଲି।
ବଢିଆ ତାସଟା ଆଣିଛୁ, ପ୍ଲାଷ୍ଟିକ ତାସ।
ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କ'ଣ ହେଇଛି। ଏ ତ କ'ଣ ପୁରା ନାଲିଆ ନେଳିଆ ଦୁଇଟାକ ଚିକେନ ଟିକ୍କା ମସଲା, ପୁରା ନରମ ଆମର ଇଆଡ଼େ ଭଳିଆ ତନ୍ଦୁରୀ ରୋଟି ନା,
ହୁଁ, ବଢିଆ ରୁଟି, ହଁ।
ମସ୍ତ ହେଇଛି। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଖାଇକିରି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। କାଲି ଶୋଇଲେ ଜଲ୍ଦି ସକାଳୁ ସକାଳୁ କାଲି ସକାଳୁ ଉଠିବାକୁ ପଡ଼ିବ। କାଲି ଆମ ପାଖାପାଖି 8ଟା ବେଳକୁ ବାହାରିକି ଯିବାକୁ ପଡ଼ିବ ସୁଟିଂ ପାଇଁ। ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ ବୋଉ ସାଙ୍ଗରେ ଯେଉଁ ପ୍ରାଙ୍କଟା ହେଲା ବାପା ବୋଉଙ୍କ ସାଙ୍ଗରେ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୁଁ ଆଉ ବେଶୀ ତାକୁ ବଢ଼େଇଲିନି, ବଢ଼େଇ ଦେଲା ପରେ ଦୁଇ ଜଣ ଯାକ ଆହୁରି ଟେନସନ୍ ହେଇଯାଇଥାନ୍ତେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।